ଜୟ ସଚ୍ଚିଦାନନ୍ଦ ଜଗ ପାବନ, ହସ କହି ଚଲେଉ ମନୋଜନ ସାବନ। ଭଗବାନ ସଦାଶିବ ଯିବାକୁ ବାହାରୁଛନ୍ତି। ଭଗବାନଙ୍କୁ ପ୍ରଣାମ କରି କହୁଛନ୍ତି, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଜଗତକୁ ପବିତ୍ର କରୁଥିବା ବାଲା ହେ ସଚ୍ଚିଦାନନ୍ଦ। ଆଉ ଏକଥା କହି ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ମା ସତୀଙ୍କ ସନ୍ଦେହ ତାଙ୍କ ଜାଗାରେ। ଭଗବାନ ସଦାଶିବ ବୁଝାଉଛନ୍ତି, ସତୀ, ମୋ ପ୍ରଭୁଙ୍କୁ ତମେ ଅବିଶ୍ୱାସ କର ନାହିଁ। ମା ସତୀ ତାଙ୍କ ଯୁକ୍ତି ଉପସ୍ଥାପନ କରୁଛନ୍ତି। କହିଲେ, ଆଚ୍ଛା, ଆପଣ କହୁଛନ୍ତି ଏ ଭଗବାନ ନା? ହଁ, ଭଗବାନ। କହିଲେ, ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିହ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। କହିଲେ, ବ୍ରହ୍ମ ଯୋଉ ବିରଜ, ଯୋଉ ବ୍ରହ୍ମ ଅକଲ ଅନିହ ଅଭେଦ, ତାଙ୍କୁ କଳନା କରି ହବ ନାହିଁ। ସେ ଅଭେଦ, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ମଧ୍ୟ ନାହିଁ, ଯାହାଙ୍କର ଅନ୍ତ ନାହିଁ, ସିଏ ବ୍ରହ୍ମଙ୍କର ଇଏ ଯାହିନ ଜାନତ ବେଦ, ବେଦ ଯୋଉ ବ୍ରହ୍ମଙ୍କୁ ନେତି ନେତି ବୋଲି କହେ, ତମେ କଣ ମତେ ବୁଝଉଛ ଇଏ ଭଗବାନ ବୋଲି? ବ୍ରହ୍ମ ଆସିକିରି ଏଇଭଳିଆ ଲୀଳା ଖେଳା କରୁଛନ୍ତି, ବ୍ରହ୍ମ ଆସିକିରି କାନ୍ଦୁଛନ୍ତି। ନା ନା ନା, ଏସବୁ ଭୁଲ କଥା ତମେ ବୁଝିଛ, ଇଏ ଠିକ କଥା ନୁହେଁ। ଭଗବାନ ସଦାଶିବ ହସିଲେ, କହିଲେ, ସତୀ, ତମେ ମତେ କାହିଁକି ବିଶ୍ୱାସ କରୁନ? ଇଏ ପ୍ରକୃତରେ ଭଗବାନ। ଆଚ୍ଛା, ଯେ ଭଗବାନ ସଦାଶିବ ବହୁ ଭାବରେ ମା ସତୀଙ୍କୁ ବୁଝେଇଛନ୍ତି। ଯୋଉ କଥା ଆମେ ଆଲୋଚନା କରୁଥିଲେ, ମୁନି ଧୀର ଯୋଉ ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଯେଇ ଦ୍ୟାବଇ କହି ନେତି ପୁରାଣ ନିଗମ ଆଗମ ଯା ସୁକୀରତି ଗାବଇ। ସୋଇ ରାମ, ସେ ହେଉଛନ୍ତି ରାମ। ଯେତେ ବୁଝେଇଲେ ମା ସତୀ ବୁଝିଲେନି। ଭଗବାନ ସଦାଶିବ ଶେଷରେ ଚିନ୍ତା କଲେ ମନେ ମନେ, କହିଲେ ଇଏ ତ ବୁଝୁନି, ଏକୁ ବୁଝେଇକିରି କଣ ଲାଭ? କହିଲେ, ଆଚ୍ଛା ଠିକ ଅଛି, ଇଏ ଭଗବାନ ବୋଲି ତମେ ଭାବୁନ ତ? ମୁଁ ଭଗବାନ ବୋଲି ଭାବୁଛି, ତମେ ଭାବୁନ ତ? ନା ନା, ଇଏ ବ୍ରହ୍ମ ନୁହନ୍ତି, ଇଏ ଭଗବାନ ନୁହନ୍ତି, ଇଏ ତମ ଇଷ୍ଟଦେବ ନୁହନ୍ତି। କହିଲେ, ଯୋ ତୁମାରି ମନ ଅତି ସନ୍ଦେହୁ ତୋ କିନ୍ନ ଯାଇ ପରୀକ୍ଷା ଲେଉ। କହିଲେ, ଆଚ୍ଛା, ତମର ଯଦି ସନ୍ଦେହ ରହୁଛି, ଗୋଟେ କାମ କର, ତୋ କିନ୍ନ ଯାଇ ପରୀକ୍ଷା ଲେଉ, ତାହେଲେ ଯାଇକି ତାଙ୍କ ପରୀକ୍ଷା ନେଉ, ଏ ପ୍ରକୃତରେ ବ୍ରହ୍ମ କି ନାହିଁ। ତମେ ତ ଜଣେ ଦେବୀ, ତେଣୁ ତମେ ପରୀକ୍ଷା ବର୍ତ୍ତମାନ କର, ଇଏ ପ୍ରକୃତରେ ବ୍ରହ୍ମ କି ନାହିଁ। ଆଉ ଭଗବାନ ସଦାଶିବ ଭାବୁଛନ୍ତି ମନେ ମନେ, କହିଲେ, ଇଏ ଭଗବାନଙ୍କୁ ପରୀକ୍ଷା କରିବାକୁ ବାହାରିଲାଣି ମାନେ ଦକ୍ଷ ସୂତା କହ ନହିଁ କଲ୍ୟାଣ, ଏହାର କଲ୍ୟାଣ ହବନି। ଭଗବାନଙ୍କୁ ପ୍ରତୀକ୍ଷା କରାଯାଏ, ଭଗବାନଙ୍କୁ ପରୀକ୍ଷା କରାଯାଏ। ଆମର କେତେ ବୁଦ୍ଧି ବିବେକ ଜ୍ଞାନ ଅଛି ଯେ ଆମେ ଭଗବାନଙ୍କୁ ପରୀକ୍ଷା କରିବା? ଏକ ଖଣ୍ଡ ରାମ ସୀତାବର ମାୟା ବଶ୍ୟ ଜୀବ ସଚରାଚର। ଭଗବାନ ରାମ ହଉଛନ୍ତି ଏକ ଅଖଣ୍ଡ ଜ୍ଞାନ ସୀତାବର, ଯେ ଅଖଣ୍ଡ ଜ୍ଞାନର ପ୍ରତୀକ। ତମ ଭିତରେ କେତେ ଜ୍ଞାନ ଅଛି ତମେ ତାଙ୍କୁ ପରୀକ୍ଷା କରିବ? ତମେ ପରା ମାୟା ବଶ୍ୟ ଜୀବ ସଚରାଚର, ତମେ ମାୟାରେ ବସିବୁ ତ ତମେ ଭଗବାନଙ୍କୁ ପରୀକ୍ଷା କରିବ? ମା ସତୀ ବି ପରୀକ୍ଷା କରିବାକୁ ବାହାରିଲେ। ଭଗବାନ ସଦାଶିବ ଭାବୁଛନ୍ତି। ଶୁଣନ୍ତୁ, ରାମଚରିତ ମାନସର ବଡ ସୁନ୍ଦର ସୂତ୍ର। ଭଗବାନ ସଦାଶିବ ଗୋଟେ ସୁନ୍ଦର ସୂତ୍ର ଆମ ମାନଙ୍କୁ ଦେଇଛନ୍ତି। କଣ ସେ ସୂତ୍ରଟି? କହିଲେ, ହୋଇ ସୋ ଯୋ ରାମ ରଚି ରାଖା, କା କରି ତର୍କ ବଢାବେ ଶାଖା। ସତୀ ଯେତେବେଳେ ବାହାରିଲେ ପରୀକ୍ଷା କରିବାକୁ ଭଗବାନଙ୍କୁ, ସେତେବେଳେ ଭଗବାନ ସଦାଶିବ ଭାବୁଛନ୍ତି ଯେ ପ୍ରକୃତରେ କାକରି ତର୍କ ବଢାବେ ଶାଖା, ୟା ସହିତ ତର୍କ କରିବି, ଇଏ ତ ମହାଗାଲୁଆ ଲୋକ, ମୋ କଥା ମାନୁନି। ମୁଁ କହୁଛି ଭଗବାନ ବୋଲି ସେ ମାନୁନି। ତର୍କ କଲେ ତର୍କଟା ଗୋଟେ ଏମିତିଆ ଜିନିଷ, ସବୁବେଳେ ବଢି ବଢି ଯିବ। ଆଉ ଯଦି ଜଣେ ନୀରବ ରହିଯାଏ, ତର୍କ ଆଉ ଆଗକୁ ଯିବନି। ଭଗବାନ ସଦାଶିବ ନୀରବ ରହିଗଲେ। ମା ସତୀ ତର୍କ କରୁଛନ୍ତି, ନୀରବ କଲେ। ଆଚ୍ଛା ଠିକ ଅଛି, ତମେ ଯାଇ ପରୀକ୍ଷା କରିଦିଅ। ପରୀକ୍ଷା କରିବାକୁ ଯେତେବେଳେ ବାହାରିଲେ, କହିଲେ, ହୋଇ ସୋ ହୋଇ ଯୋ ରାମ ରଚି ରାଖା। କହିଲେ, ପ୍ରଭୁ, ୟାର କିଛି କଲ୍ୟାଣ ମୁଁ ଦେଖୁନି। ଆଉ ଯେତେ ଜଣ ଭଗବାନଙ୍କ ଉପରେ ସନ୍ଦେହ ବ୍ୟକ୍ତ କରିଛନ୍ତି, ସମସ୍ତେ କିଛି କିଛି ଦଣ୍ଡ ପାଇଛନ୍ତି। ୟା ମନରେ ସନ୍ଦେହ ଆସିଲାଣି ମାନେ ଇଏ ଦଣ୍ଡର ଅଧିକାରୀ, କିଛି ଦଣ୍ଡ ବୋଧେ ପାଇବ। କହିଲେ, ଆଚ୍ଛା ଠିକ ଅଛି ସତୀ, ତମେ ବର୍ତ୍ତମାନ ଯାଅ, ମୁଁ ଏ ବଟବୃକ୍ଷ ତଳେ ବସିକିରି ମୋ ଠାକୁରଙ୍କ ନାମ ନଉଛି, ତମକୁ ଅପେକ୍ଷା କରିଛି। ତମେ ପରୀକ୍ଷା କରିକି ଦେଖ, ଇଏ ପ୍ରକୃତରେ ମୋ ଇଷ୍ଟଦେବ କି ନାହିଁ, ଇଏ ପରମ ବ୍ରହ୍ମ କି ନାହିଁ, ପରୀକ୍ଷା କରି ଦେଖ। ମା ସତୀ ଚାଲିଲେ ଆଉ ଭଗବାନ ସଦାଶିବ ବଟବୃକ୍ଷ ତଳେ ବସି ରାମ ରାମ କହି ଭାବୁଛନ୍ତି ମନେ ମନେ, କହିଲେ ୟାର କଲ୍ୟାଣ ହବନି, ଆଉ ମୁଁ କାହିଁକି ତର୍କ କରି କା କରି ତର୍କ ବଢାବେ ଶାଖା, ତର୍କ କେତେବେଳେ ଛିଡ଼ିବାର ନାହିଁ, ସେ ବଢି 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 ଯାଏ, ୟା ସହିତ ତର୍କ କରିବିନି। ତର୍କରେ ସବୁଠୁ ନୀରବତା ଭଲ। ଜଣେ ତର୍କ କରୁଛି, ନୀରବ ରହିବ, ନୀରବ ରହିଲେ ତର୍କ ଆଗକୁ ବଢିବନି। ଭଗବାନ ସଦାଶିବ ନୀରବ ରହିଲେ। ମା ସତୀ ପରୀକ୍ଷା କରିବାକୁ ଚାଲିଲେ। କିଛି ବାଟ ଗଲା ପରେ ମା ସତୀ ଚିନ୍ତା କଲେ, କହିଲେ ଆଚ୍ଛା।